ବିରିଆନୀ ଆଣିଦେଲେନି ବାପା, ଜୀବନ ହାରିଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଗୋବିନ୍ଦପୁର ଗାଁରେ। ବାପା ବିରିଆନୀ ଆଣି ନ ଦେବାରୁ ଆତ୍ମହତ୍ୟା କରିଛି ଛୋଟ ପୁଅ। ମନୋରଞ୍ଜନ ମହାରଣାଙ୍କ 13 ବର୍ଷର ପୁଅ ସତ୍ୟବ୍ରତ ବିରିଆନୀ ପ୍ଲେଟ୍ ଆଣିବାକୁ ବାପାଙ୍କ ଆଗରେ ଅଳି କରିଥିଲା। ବାପା ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀ ହୋଇଥିବାରୁ ନିର୍ବାଚନ ବ୍ୟସ୍ତତା ଭିତରେ ବିରିଆନୀ ଆଣିପାରିନଥିଲେ। ଗତକାଲି ପୁଅ ସତ୍ୟବ୍ରତ ଏକ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି।
ମୁଁ ସେଠି ଟିକେ ରାଗିଗନି, ଟିକେ ରାଗି ମୁଁ କହିଲି, ବାବା ତୁ, ତା ମାଆକୁ କହିନି, ତାକୁ କିଛି କହିନି, ତା ମାଆକୁ କହିନି, ତୁ ମୁଁ ମୋ ହାତ ତା ହାତରେ ତାକୁ କହିବୁ, ମୋ ହାତରେ କଥା ହେବନି। ଏତିକି କଥା ମୁଁ ସନ୍ଧ୍ୟାବେଳେ ପଳେଇଗନି, ଗାଡ଼ି ନେଇକି ପଳେଇଗନି ଡ୍ୟୁଟି। ଡ୍ୟୁଟିରେ ପହଞ୍ଚିକି 7ଟା 7:30 ଖଣ୍ଡେ ଟାଇମ୍ର ମା ଫୋନ୍ କଲା, ଏଇରକମ ସେ ଗୋଡ଼ କଚାଡ଼ୁଛୁ, ଗୋଡ଼ ଘଷୁଛୁ, ମୁଟେଇକି ଶୁଣୁନି, କିଛି ଖାଉନି। ନା, କମେଇ କପଡ଼ା ତା ଗୋଟେ ଗାମୁଛାଟେ, କିଛି ଚିହ୍ନ ବର୍ଣ୍ଣ ବି ଟିକେ।